ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଗଣାରେ ମିଳିବ ସିଲିଣ୍ଡର। ସମ୍ପୂର୍ଣ୍ଣ ଖବର। ଖୁସି ଖବର, ଗୋଟିଏ ବର୍ଷରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଆଜିଠୁ ଆରମ୍ଭ ହେଲା ଯୋଜନା। ସରକାରଙ୍କ ଏପରି ଅନେକ ଯୋଜନା ରହିଛି, ଯାହାକୁ ଆପଣ ସହଜରେ ଲାଭ ଉଠାଇ ପାରିବେ ଓ ନିଜ କାର୍ଯ୍ୟକୁ ସହଜରେ ପରିଚାଳନା କରିପାରିବେ। ଫ୍ରି ଗ୍ୟାସ୍ ଓ ସିଲିଣ୍ଡର ଯୋଜନା। ହଁ, ଉତ୍ତରପ୍ରଦେଶ ସରକାର ଆଜିଠାରୁ ଉଜ୍ଜଳା ଯୋଜନା ଅଧୀନରେ ମାଗଣା ସିଲିଣ୍ଡର ବଣ୍ଟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ୟୁପିର 2.5 କୋଟି ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଯାଅ, ଦଶମ ପାସକୁ ଅଙ୍ଗନବାଡ଼ିରେ ଚାକିରି। 10,400 ପଦବୀ ହେବ ପୂରଣ, ମିଳିବ ବଢ଼ିଆ ଦରମା। ସମ୍ପୂର୍ଣ୍ଣ ଖବର। ଅଙ୍ଗନବାଡ଼ି ଚାକିରି ମହିଳାମାନଙ୍କର ବେଶ ଚର୍ଚ୍ଚାରେ ରହିଛି। ଯଦି ଆପଣ ଏହି ଚାକିରି କରିବାକୁ ଇଚ୍ଛା କରନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳା ଓ ଶିଶୁ ବିକାଶ ସବସିଡି ଗୁଜୁରାଟ ଅଙ୍ଗନବାଡ଼ି ୱାର୍କର୍ସ ପଦ ପାଇଁ ନିଯୁକ୍ତି ବାହାର କରିଛି। ଯଦି ଆପଣ ଏହି ପୋଷ୍ଟ ଗୁଡ଼ିକ ଆବେଦନ କରିବାକୁ ଚାହୁଁଛନ୍ତି, ଅଙ୍ଗନବାଡ଼ି eharmsgujarat.government.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ଅନୁଷ୍ଠାନରୁ ଦଶମ ପାସ୍ କରିଥିବା ଆବଶ୍ୟକ ରହିଛି। ଏହାର ଶେଷ ତାରିଖ 30 ନଭେମ୍ବର ରହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଇସ୍ରାଏଲ ଉପରେ ବିମାନ ଆକ୍ରମଣ, ଯୁଦ୍ଧ ଆହୁରି ବ୍ୟାପକ ହେବାର ଆଶଙ୍କା। ସମ୍ପୂର୍ଣ୍ଣ ଖବର। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସେପଟେ ଶୁକ୍ରବାର ସନ୍ଧ୍ୟାରେ ଇସ୍ରାଏଲ ଉପରେ ପ୍ରଥମ ଥର ପାଇଁ ଅନ୍ୟ ଦେଶରୁ ବିମାନ ଆକ୍ରମଣ ହୋଇଛି। ଶୁକ୍ରବାର ରାତିରେ ଲେବାନନରୁ ତିନୋଟି ବିମାନ ଇସ୍ରାଏଲ ସୀମାରେ ଅନୁପ୍ରବେଶ କରିଥିଲା। ଗୋଟିଏକୁ ଆଇଡିଏଫର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅଟକାଇଥିବା ବେଳେ ଅନ୍ୟ ଦୁଇଟି ଉତ୍ତରରେ ପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ। ଦଶମ ପାସ୍ କରିଥିଲେ ଭାରତୀୟ ଡାକରେ ଚାକିରି, ଦରମା 80,000 ପରେ। ସମ୍ପୂର୍ଣ୍ଣ ଖବର। ଭାରତୀୟ ଡାକ ବିଭାଗରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଦଶମ ପାସ୍ କରି ସରକାରୀ ଚାକିରି ଆଶାରେ ଅଛନ୍ତି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ନିଯୁକ୍ତି ପ୍ରକ୍ରିୟାରେ ପାଖାପାଖି 2000 ପ୍ରାର୍ଥୀ ନିଯୁକ୍ତି ପାଇପାରିବେ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକର ଅଫିସିଆଲ ୱେବସାଇଟ୍ indiapost.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.